ସର୍ବନାରାୟଣ ମିଶ୍ର। ମୁଁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୃଷି ଅର୍ଥନୀତି ବିଭାଗର ବିଭାଗୀୟ ମୁଖ୍ୟ ଅଛି।
ଆକ୍ଟିଭିଟିଜ୍ ଭିତରେ ମୋଷ୍ଟଲି ଆକ୍ଟିଭିଟିଜ୍।
ଆକ୍ଚୁଆଲି ସେଲକୋ ଫାଉଣ୍ଡେସନ ତରଫରୁ ଯୋଉ କ୍ଲାଇମେଟ୍ ସ୍ମାର୍ଟ ଏଫପିଓ ଯୋଉ ଇଏ ମିଟ୍ ଆଜି କାର୍ଯ୍ୟକ୍ରମ ହେଇଛି, ବହୁତ ଗୋଟେ ଇଏ ଭବିଷ୍ୟତ ଧର୍ମୀ। ଆଉ ଏହାର ଓଡ଼ିଶା ଭଳି ଗୋଟେ ଇଏ ଜଳବାୟୁ ଇଏ ପରିବର୍ତ୍ତନର
ଡିଷ୍ଟ୍ରିକ୍ଟ ଲେଭେଲ ଟ୍ରେନିଂ ସବୁ ଅଛି।
ଡାଇରେକ୍ଟଲି ଆଫେକ୍ଟେଡ ହେଇଥିବା ଗୋଟେ ରାଜ୍ୟ ପାଇଁ ଏହା ବହୁତ ଉପଯୋଗୀ।
କେନ୍ଦ୍ର 28ଟା।
ଆଉ ଏଇ ହଁ, ତାର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଆମର ଯୋଉ ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ଅଛନ୍ତି, ଆମର ଓଡ଼ିଶାରେ ହାରାହାରି 1800 ଇଏ ଏଫପିଓଜ ଅଛନ୍ତି। ଆଉ ସେମାନଙ୍କୁ କେମିତି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯିବ, ସେମାନଙ୍କୁ କେମିତି ଯୋଉ କ୍ଲାଇମେଟ ଚେଞ୍ଜର ଯୋଉ ଇଏ ଅଛି, ଉପାୟ ସବୁ ଅଛି, ଯେମିତିକି ଇଏ ଆମେ ମାଣ୍ଡିଆ ଜାତୀୟ ମିଲେଟ୍ସର କଲ୍ଟିଭେସନ କରେଇବା, ଯେମିତିକି ଆପଣଙ୍କର ଫାର୍ମିଂ ସିଷ୍ଟମ ଉପରେ ଗୁରୁତ୍ୱ ଦେବା, ଯେମିତିକି ସୋଲାର ସିଷ୍ଟମକୁ ବ୍ୟବହାର କରିକି ଯଦି ରିନ୍ୟୁଏବଲ ଏନର୍ଜିକୁ ବ୍ୟବହାର କରିବା, କି ଯେମିତିକି ଅର୍ଗାନିକ କଲ୍ଟିଭେସନ ଉପରେ ଗୁରୁତ୍ୱ ଦେବା, କି ଆଗ୍ରୋ ଫରେଷ୍ଟ୍ରି ଉପରେ ଗୁରୁତ୍ୱ ଦେବା, ଏଇ ସବୁ ଯେତିକି ଅଛି ଯୋଉଗୁଡାକ ଭବିଷ୍ୟତ ଧର୍ମୀ, ଆଉ ସେ ଦିଗରେ ସେମାନଙ୍କୁ କେମିତି ଟ୍ରେନ୍ କରିବା, ତାଙ୍କର ମ୍ୟାନେଜମେଣ୍ଟକୁ କେମିତି କ୍ରିୟାଶୀଳ କରାଇବା, ସେମାନଙ୍କୁ କେମିତି ସକ୍ଷମ ଆଉ ସଶକ୍ତ କରାଇବା, ତାଙ୍କର ଯେମିତିକି ବାୟର୍ସ ଆଉ ବାୟର୍ସ ମାନଙ୍କ ସହିତ ପ୍ରଡକ୍ଟସକୁ ଯେମିତି ପାଖରେ ପହଞ୍ଚେଇବା, ତାଙ୍କୁ ବ୍ରାଣ୍ଡିଂ ଦେବା, ତାଙ୍କୁ କେମିତି ଏକ୍ସପୋର୍ଟ ଓରିଏଣ୍ଟେଡ କରେଇବା। ତେଣୁ ଏପରିକି ସବୁ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟର ଆବଶ୍ୟକତା ଅଛି। ଆଉ ଓୟୁଏଟି ବିଶେଷତଃ ଆମର ଗୋଟିଏ ଓଡ଼ିଶାର ଗୋଟେ ଲୋନ୍ ଫାର୍ମ ୟୁନିଭର୍ସିଟି ହେଇଥିବା ସତ୍ତ୍ୱେ ହେତୁ ଏହାର ବହୁତ ବି ଭୂମିକା ରହିଛି। ଆମର ଏଇଠି ଗୋଟେ ସେଣ୍ଟର ଅଫ ଏକ୍ସେଲେନ୍ସ ବି ଆମର ଆରମ୍ଭ ହେଇଛି, ଯୋଉଥିରେ କି ବହୁତ ପ୍ରକାର ତାଙ୍କୁ ଫାର୍ମର୍ସ ମାନଙ୍କୁ ଆମେ ଇଏ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ହଉଛି, ତାଙ୍କର ହ୍ୱାଟ୍ସଆପ ଗ୍ରୁପ ରହୁଛି, ବହୁତ ଭର୍ଚୁଆଲ ମିଟିଂ ରହୁଛି, ବହୁତ ଟ୍ରେନିଂ ଦିଆହଉଛି ସେମାନଙ୍କୁ, କାପାସିଟି ବିଲ୍ଡିଂ ବିଭିନ୍ନ ପର୍ଯ୍ୟାୟରେ କରାଯାଉଛି, ଡିଜିଟାଲ ଇଏ ଇନୋଭେସନ ସହିତ ତାଙ୍କୁ ଇଏ ଇଣ୍ଟ୍ରୋଡ୍ୟୁସ କରାଯାଉଛି। ତେଣୁ ଏହାର ବହୁତ ମହତ୍ଵ ଅଛି। ଆଉ ମୋର ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ ଏଇ ସବୁ ଯୋଉ ଯୋଉ କାର୍ଯ୍ୟକ୍ରମ ଆମର ୟୁନିଭର୍ସିଟି ତରଫରୁ ହେଉଛି, ସେ ଇଏ ପ୍ରତି ଯୋଉ ଏଫପିଓର ଯୋଉ ସିଇଓ ମାନେ ଆସିଥିଲେ, ସେମାନଙ୍କୁ କେମିତି ତା ସହିତ ପରିଚିତ କରାଇବା, ତାଙ୍କୁ କେମିତି ଆମର ଓଡ଼ିଶା ଗୋଟେ ସଶକ୍ତ ଓଡ଼ିଶା, ଭିଜନ 2036ର ଓଡ଼ିଶା ପାଇଁ କେମିତି ସେମାନଙ୍କୁ ଇଏ କ୍ରିୟାଶୀଳ କରାଇବା, ତାଙ୍କୁ କେମିତି ଇଏ ସଶକ୍ତ, କାପାବୁଲ ଆଉ ଭବିଷ୍ୟତ ଧର୍ମୀ କରାଇବା। କଣ କହିଲେ ଗେଷ୍ଟ? ହଁ, ଆଉ ଆଜିର ମିଟିଂରେ ଆସିଥିଲେ ଆମର ସିଓଇଏସଟି ର ଯେ ମୁଖ୍ୟ କାର୍ଯ୍ୟନିର୍ବାହୀ ଇଏ ଡକ୍ଟର ଜଗଦାନନ୍ଦ ସାର୍, ଆଉ ନାବାର୍ଡର ଯେ ଓଡ଼ିଶାର ମୁଖ୍ୟ ସେ ଶ୍ରୀ ତାଲୁକଦାର ସାର୍। ତେଣୁ ଆଉ ମଧ୍ୟ ସେଲକୋ ଫାଉଣ୍ଡେସନର ଯେ ତାଙ୍କର ଫାଇନାନ୍ସର ହେଡ୍ ଅଛନ୍ତି ସେ ଜୋଭି ବାବୁ, ସେ ବି ଆସିଥିଲେ। ତେଣୁ ସେମାନେ ସମସ୍ତଙ୍କର ନାବାର୍ଡର ତାଙ୍କର ଯାହା ଯାହା ଯୋଉ କାର୍ଯ୍ୟସୂଚୀ ନେଇଛନ୍ତି, ଯାହା ଯାହା ଡ୍ରାଇଭ୍ କରୁଛନ୍ତି, ତା ଉପରେ ବି ସେ କଲେ। ଆଉ ଆମର ଜଗଦାନନ୍ଦ ବାବୁ ତାଙ୍କର ଜଣେ ଏନଜିଓ ପର୍ସପେକ୍ଟିଭରେ ମାନେ କଣ ଏକ୍ସପେକ୍ଟେସନ୍ସ ଅଛି ଫାର୍ମର୍ସଙ୍କର, ଏଫପିଓଙ୍କର, ତା ଉପରେ ଇଏ ବହୁତ ଇଏ
ଜଳବାୟୁର ଯେଉଁ ପ୍ରଭାବ ପଡ଼ୁଛି, ସେଥିରେ କ'ଣ କ'ଣ ଚାଷର ଲୋକସାନ ହେଉଛି, ସେ ବିଷୟରେ ସେମାନେ ଅଲରେଡ଼ି ଜାଣିଛନ୍ତି, କିନ୍ତୁ ତାକୁ ପ୍ରତିହତ କରିବାର ବାଟ ଜାଣିନାହାନ୍ତି। ସେ ବାଟଟା କ'ଣ ଏବଂ କେମିତି କରାଯାଇପାରିବ, ସେ ବିଷୟରେ ଏଠି ଚର୍ଚ୍ଚା ହେଉଛି। ଏବଂ
ସାଧାରଣ ଚାଷୀ ଗୋଟେ ଯେଉଁ ଚାଷ କରୁଛି, ଆମେ ଦେଖୁଛୁ ସେ ତାର ତା ଚାଷ ଜମିକି ସେଭ୍ କରିବା ପାଇଁ କିଛି କୀଟନାଶକ ଔଷଧ ୟୁଜ୍ କରିଦେଉଛି, ଅମକ କରିଦେଉଛି। ଆକ୍ଚୁଆଲି ନ୍ୟାଚୁରାଲ ମାନେ ଯେଉଁଟାକି କଲଚରାଲ।
ତେଣୁ ଏଇ ଯେଉଁଟା ପ୍ରକୃତି ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବକୁ ଦେଖି ଇଏ କରିବା ପାଇଁ, ପ୍ରତିହତ କରିବା ପାଇଁ ଏବେ ବର୍ତ୍ତମାନ ଜୈବିକ ଚାଷ କଥା ଉଠିଲାଣି, ପ୍ରାକୃତିକ ଚାଷ କଥା ଉଠିଲାଣି। ସରକାର ମାନିଲେଣି ଯେ ଜୈବିକ ଚାଷର ଆବଶ୍ୟକତା ଅଛି, ପ୍ରାକୃତିକ ଚାଷର ଆବଶ୍ୟକତା ଅଛି, ଯେଉଁଥିରେ କମ୍ ଖର୍ଚ୍ଚରେ ବି ଚାଷ କରିହେବ। ବର୍ତ୍ତମାନ ଚାଷଟା ଟିକେ ବ୍ୟୟବହୁଳ ହୋଇଯାଇଛି, ତେଣୁ ଚାଷୀ ଲୋକସାନରେ ରହିଯାଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ କେମିତିକା ବ୍ୟୟବହୁଳ ଚାଷରୁ ସରଳ ଚାଷକୁ କେମିତି ଚାଲିଯିବ, ସେଇଟା ହେଲା।
ସାର୍, ଆଉ ଗୋଟେ ଜିନିଷ ଆପଣ ଦେଖୁଛନ୍ତି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆପଣ ଦେଖିଥିବେ ଯେ ରଷିଆରେ ଏବେ ଭୂମିକମ୍ପ ହେଲାଣି, ରଷିଆ, ଜାପାନ, ଆମେରିକାରେ।
ଆରେ ଭାଇ, ଏଇଠି ତ ବର୍ଷା ଗୋଟେ ଦିନରେ ମାସକର ବର୍ଷା ହେଇଯାଉଛି ଘଣ୍ଟାଏ ଭିତରେ, ଭୁବନେଶ୍ୱର ଫ୍ଲଡ୍ ହେଇଯାଉଛି। ଆଉ କ'ଣ?
ଜଳବାୟୁର ପ୍ରଭାବ, ଗରମ ଏମିତି ହେଉଛି ଯେ 45 ଡିଗ୍ରୀରୁ ଅଧିକା ଚାଲିଗଲାଣି। ଆଉ ଜଳବାୟୁର ପ୍ରଭାବ ଆଉ କ'ଣ?
ଗରମ ହେଲା, ତାପରେ ବର୍ଷା।
ନାଇଁ, କ'ଣ ହେଉଛି, ଆମେ ଅସମ୍ଭବ ଜିନିଷ ହେଉଛି ଯେଉଁଟାକି ଆମେ ଆଶା କରିନଥିଲେ। ତେଣୁ ଆମେ ତ ଅଲରେଡ଼ି ଦେଖିଲେଣି ତାକୁ ସବୁ।
ତାହେଲେ ନିହାତି କମରେ କେୟାର ନେବାର ଆବଶ୍ୟକତା।
ନିଶ୍ଚିତ। ଦେଖୁଛନ୍ତି, ଓଡ଼ିଶାରେ ଯେତେ ଖଣି ଖାଦାନ ଅଛି, କାର୍ବନ ଏମିସନରେ ଆମର ମୁଣ୍ଡ ପିଛା ଜାତୀୟ ହାର ଯାହା, ଓଡ଼ିଶାର ହାର ଅଧିକା। ତେଣୁ ଆମେ ଗୋଟେ ପୁରା ଗୋଟେ ଯାହାକୁ କୁହନ୍ତି ଗୋଟେ ଦୁର୍ବିପାକ ଉପରେ ବସିଛୁ ବର୍ତ୍ତମାନ। ତେଣୁ ଏଥିରେ ଆସିଲା ଯେ ଆମେ କେମିତି କାର୍ବନ ଏମିସନକୁ ବଞ୍ଚେଇ ପାରିବା, କ'ଣ କରିପାରିବା, ସେ ବିଷୟରେ ସେମାନେ।
This technology we are looking through the renewable energy, which can cater to the rural and the marginal farmers, where the farmers collective can afford this technology. This is the way we are working. We are looking on technology in processing of food grains as well as also food products. We are looking technology on preserving the post-harvested products. We are also looking on post-harvest processing. Also, there are multiple value chain which is adaptable to many states in this country. Either it is a rice value chain or millet value chain or ginger value chain or turmeric value chain. There are multiple other value chains which what is the best technology which we can bring to preserve as well as also create value addition to these products.
Okay, thank you.
Thank you.